ନମସ୍କାର। ଆସୁନ ଆମେ ବନାମା ପୁରା ସାଧା ସିଧା ତୁନ୍ ଶାଗ୍। ଚୁଲ୍ହାରେ ବି ବନାମା ଆର୍ ମାଟିର୍ କଢ଼େଇରେ ବି ବନାମା। ସବୁବେଳେ ତ ଆମେ ଘରର୍ ଡେକ୍ଚି ଗଞ୍ଜରେ ରାନ୍ଧୁଛୁଁ, ପିତଲ କଢ଼େଇରେ ବି ରାନ୍ଧୁଛୁଁ କି ଷ୍ଟିଲ୍ରେ ରାନ୍ଧୁଛୁଁ କି ଆଲୁମିନିୟମରେ ରାନ୍ଧୁଛୁଁ। ହେଲେ ଥରେ ଆଜ୍ ଆମେ ମାଟିଟାରେ ରାନ୍ଧି ଦେଖ୍ମା, ତାର୍ ବାସ୍ନା ଗୋଟେ ବି ବଢ଼ିଆ ଲାଗ୍ବା। ଆର୍ ଯାହାଠାନେ ଯଦି ରାନ୍ଧବାର୍ ସୁବିଧା ଅଛେ ବୋଇଲେ ଚୁଲ୍ହାରେ ରାନ୍ଧିକରି ଆମେ ଖେଇ ଦେଖ୍ମା, ତାର୍ ବାସ୍ନା ଗୋଟେ ପୁରା ବଢ଼ିଆ ଲାଗ୍ବା। ଯାହାଠାନେ ଯଦି କାଠ ଚୁଲ୍ହାରେ ରାନ୍ଧବାର୍ ସୁବିଧା ଅଛେ ବୋଇଲେ ଥରେ ଥରେ ଏନ୍ତା ରାନ୍ଧି ଦେଖିବେ ଆରୁ ଖାଇ ଦେଖିବେ, ଜଲ୍ଦି ବି ହେଇଯିବା ଆର୍ ତୁନ୍ ଶାଗ୍ ମାନେ ବି ପୁରା ସ୍ୱାଦ ଲାଗ୍ବା କି କମ୍ ତେଲ ମସଲାରେ ବି ଆମେ ଯଦି ରାନ୍ଧିମା ବୋଇଲେ ବଢ଼ିଆ ଲାଗ୍ବା। ପହିଲା ମୁଇଁ ଏଇଟା ଦାଏଲ୍ ବସେଇ ଦଉଛେଁ, ମୁଗ୍ ଦାଏଲ୍ ଏଇଟା ମୁଇଁ ଲଗେଇଦେଲି। ଆଉ ତାପରେ ଏଥି ଲାଗ୍ବା ପାଇଁ ନୁନ୍ ହଳଦୀ ଟିକେ ଦେଇଦେଲି। ପାନି ଟିକେ ଅଧିକା ଦେଇଛେଁ ବୋଲେ ବାହାରେ ଫୁଟବାକ୍ ନି ସାଧା ବୋଇଲେ ଅଟବାନ ବୋଲିକରି ମୁଇଁ ଅଧିକା ପାନି ଟିକେ ଦେଇଦେଇଛେଁ। ତାପରେ ଏଥି ଲଗାବାର୍ ଲାଗି ନେଇଛେଁ ମୁଇଁ ଏଇଟା ସେମି ଟିକେ ଆରୁ ବାଇଗଣ ଟିକେ। ଇଛନ୍ ତ ତାଜା ତୁନ୍ ଶାଗ୍ ମାନେ ବି ମିଲୁଛେ, ହେଲେ ଏନ୍ତା ଯେନ୍ଟା ଯାହାର ପସନ୍ଦ ହିସାବେ ଲଗେଇ ପାରବେ ବୋଲେ ପୁରା ବଢ଼ିଆ ଲାଗ୍ବା, ପୁରା ଡାଲମା ଭଳିଆ ଲାଗ୍ବା ଯଦି ଲଗାବେ ବୋଲେ ବି। ତାପରେ ଏଇଟା ମୁଇଁ ସେମିକେ ବାଛିଦେଲି, ଯେନ୍ଟା ଯଦି ପୋକ ବୁଆ ଯଦି ଥିବା ବୋଲେ ବାହାର କରିଦେବେ, ଫିକିଦେବେ। ଆମେ ତ ସବୁବେଳେ କେତେ ପ୍ରକାରର ରାନ୍ଧୁଛୁଁ, ଗ୍ୟାସ୍ରେ ବି ଆର୍ ତେଲ ମସଲା ଦେଇକରି ବି ରାନ୍ଧୁଛୁଁ। ବୋଲେ ଆମେ ଥରେ ଥରେ ଏନ୍ତା ସାଧା ସିଧା ରାନ୍ଧି ଦେଖ୍ମା ଆରୁ ଖେଇ ଦେଖ୍ମା। ରାନ୍ଧବାଲେ ବି ପୁରା ଭଲ୍ ଲାଗ୍ବା ବାହାରେ ଖୋଲା ଜାଗାରେ, ଆରୁ ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। ଯେନ୍ ଯଦି ଚାହିଁବେ ବୋଲେ ଗ୍ୟାସ୍ରେ ବି ମାଟ୍ କଢ଼େଇରେ ବି ରାନ୍ଧି ପାରବେ, ଯାହାର ଯଦି ଚୁଲ୍ହାରେ ରାନ୍ଧବାର୍ ସୁବିଧା ନି ବୋଲେ ଘରେ ବି ରାନ୍ଧି ପାରବେ। ତାପରେ ଏଇଟା ମୁଇଁ ଭାଜି ଶାଗ ଟିକେ ବି ନେଇଛେଁ, ଏଟାକେ ବି ବାଛି ବୁଛା ଦଉଛେଁ ଭଲ କରି, ତାପରେ ଧୋଇକରି କାଟମି ଏଟାକେ। ତାପରେ ଦାଏଲ୍ ଅତକରି ହେଇସାରିଲା ପରେ ଆମେ ପଛେ ଯାଇ ସେମି ସବଜି ଆମେ ମାନେ ଲଗାମା। ତାପରେ ଏଇଟା ମୁଇଁ ଫେର୍ ଘାଣ୍ଟି ଦେଖୁଛେଁ। ଆମେ ବେଶୀ ବି ଗ୍ୟାସ୍, ଆମେ ଗ୍ୟାସ୍ ବୋଲଛେ ନା, ମୁଇଁ ଚୁଲ୍ହା କାଠ ବେଶୀ ନି ଲଗାମାନ, ଧୀରେ ଧୀରେ ସିଝିକରି ହେବା ବୋଲେ ପୁରା ବଢ଼ିଆ ହେବା। ତାପରେ ସିଝି ସାରିଲା ପରେ ଏଇଟା ମୁଇଁ ସେମି ବାଇଗଣ ଦେଇଦେମି ମୁଇଁ। ଟିକେ ସିଝି ସାରିଲା ପରେ ଏଇଟା ମୁଇଁ ସେମି ବାଇଗଣକେ ଦେଇଦେଲି। ଆର୍ ଫେର୍ ପାରେ କାଟିକେ ଟିକେ ହଲେଇଦେଲି ବୋଲେ ଟିକେ ଅଧିକା ଜଲ୍ଦି ବାଇଗଣ ଆମର କଲା ପଡ଼େନ ବୋଲିକିରି ଭଲ କରି ଫୁଟିଲେ। ତାପରେ ଏଇଟା ମୁଇଁ ସବୁ ଶାଗକେ ମୁଇଁ ବାଛି ଦଉଛେଁ ଭଲ କରି। ଆମେ ଯଦି ଏନ୍ତା କରି ରାନ୍ଧମା ଆର୍ ଖାଏମା ବୋଲେ ରାନ୍ଧବାଟା ବି ଆମର ପୁରା ସ୍ୱାଦ ଲାଗ୍ବା। ଆରୁ ବାହାରେ ଯଦି ଖରାରେ ଯେନ୍ ଯଦି ଖେଇ ପାରବେ ବୋଲେ ବସିକରି ଖରାରେ ବି ଖାଇବେ ବୋଲେ ବି ବଢ଼ିଆ ଲାଗ୍ବା। ଇଛନ୍ ତ ପୁରା ଥଣ୍ଡା ଲାଗୁଛେ, ଯେନ୍ ଥଣ୍ଡା ଲାଗୁଛେ ଯେ ଇଛନ୍ ବସିକରି ଆମେ ଚୁଲ୍ହା ପାଖେ ରାନ୍ଧମା ବୋଲେ ବି ପୁରା ବଢ଼ିଆ ଲାଗ୍ବା। ବହୁତ ଥଣ୍ଡା ଲାଗୁଛେ ଇଛନ୍ ସବୁଆଡ଼େ। କିଏ କିଏ ଯଦି ଏନ୍ତା ବାହାରେ ରାନ୍ଧସନ୍ ଆର୍ ଚୁଲ୍ହାରେ ଥଣ୍ଡା ଦିନେ ରାନ୍ଧସନ୍ କି ଗ୍ୟାସ୍ରେ ବି ଯଦି ମାଟ୍ କରି ରାନ୍ଧସନ୍ ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରି ଦେଖିବେ। ତାପରେ ଏଇଟା ମୁଇଁ ଭାଜି ଶାଗ ବି ଧୁଇ ଧୁଆ ଦେଲି ଆଉ ଏଇଟା କାଟି ଦଉଛେଁ। ମୁଇଁ ଟିନ୍ ଗୋଟେ ଏଇଟା ଉପରେ ବାଲ୍ଟିନ୍ ଗୋଟେ ଉପରେ ରଖଲି। ତାପରେ ଏଇଟା ମୁଇଁ କାଟିଛେଁ ପଟା ଦେଇକରି, ଯେ ଯଦି ପନିକିରେ ବି କାଟବେ ବୋଲେ ବି ହେବା। ତାପରେ ଏଇଟା ମୁଇଁ ବରି ବାଇଗଣ ଖଟା ଲାଗି ନେଇଛେଁ, ବରି ଖଟା ଲାଗି ପାତଲଘଣ୍ଟା କାଟି ଦେଇଛେଁ ଆଗରୁ। ତାପରେ ଏଇଟା ମୁଇଁ ଧନିଆ ପତ୍ର ମୁଇଁ ଏଇଟା ଜଗେଇଥିଲି, ଟିକେ ଟିକେ ଯେନ୍ଟା ଜୁରଲା ଏଇଟା ହେଲାଟାକେ ମୁଇଁ ଡାଲ ଦିରା ଘିଚିକରି ବାଟି ବାର ଲାଗି ଏଇଟା ଟିକେ ଟିକେ ଫୁଲ୍ ଥିଲାଟା ଟିକେ ବାସ୍ନା ଦେସି, ଭଲ୍ ଲାଗ୍ସି ବୋଲିକିରି ମୁଇଁ ଏଇଟା ଟିକେ ଟିକେ ଫୁଲ୍ ଥିଲାଟା ଏଇଟା ମୁଇଁ ଛିଡ଼େଇ ଆନୁଛେଁ। ଏନ୍ତା ଯଦି ଆମେ ତୁନ୍ ଶାଗ୍ ଟିକେ ଯଦି ବି ଯେନ୍ କରିଥିମା ନିଜର ହିସାବେ, ଯଦି ଡାଲିଆ ମନ୍ଥି ବି ଧନିଆ ପତ୍ର ଟିକେ କି ମିର୍ଚା ଟିକେ କି ଯେନ୍ ଯଦି ଯାହାର ସୁବିଧା ଅଛି ବୋଲେ ପୁରା ତାଜା ତାଜା ଆମେ ଜିନିଷ୍ ମାନେ ଖେଇ ପାର୍ମା। ମେଥି ଶାଗ୍ ବି ମୁଇଁ ଏଇଟା ବୁନିଥିନି ଆରୁ ଏଥି ସୋର୍ଷୋ ଟିକେ ବି ଦେଇଥିନି। ମୁଇଁ ଗୋଟେ ଡାଲିଆରେ ସୋର୍ଷୋ ଆରୁ ଧନିଆ ପତ୍ର ଦେଇଥିନି, ବହଲା ହେଇଯାଇଥିଲା ଯେ ସୋର୍ଷୋ ଟିକେ ବେଶୀ ବଢ଼ି ନି ପାରଲା। ଆରୁ ଗୋଟେ ଡାଲିଆରେ ମେଥି ଶାଗ୍ ଦେଇଥିନି, ମେଥି ଶାଗ୍ ମୁଇଁ ବି ଛିଡ଼େଇ କରି ଖାଇଥିଲି ନ। ଯାହାର ଯଦି ସୁବିଧା ଅଛି ବୋଲେ ଏନ୍ତା ଏନ୍ତା ଟିକେ ଟିକେ ଜଗାବେ ବୋଲେ ପୁରା ବଢ଼ିଆ ଲାଗ୍ସି। ଆମେ ଯଦି ନିଜରଟା ଜଗେଇଥିମା ବୋଲେ ଛିଡ଼େଇ କରି କି ତୁଲିକରି ବୋଲେ ବଢ଼ିଆ ଲାଗ୍ସି। ଦାଏଲ୍ ପୁରା ହେଇଯାଉଛେ ନ। ଆମେ ଯଦି ଏନ୍ତା ମାଟ୍ କରି ରାନ୍ଧିମା ବୋଲେ ପଛେ କାଉଟି ଗଲା ପରେ ବହଲିଆ ବି ହେଇଯାଏସି। ତାପରେ ଏଇଟା ମିର୍ଚା ଗଛ ଗୋଟେ ଥିବି, ମିର୍ଚା ଦୁଇ ତିନିଟା ଫଲିଥିଲା ଯେ ମୁଇଁ ଏଇଟା ଛିଡ଼େଇ ଆନଲି ବରିଥି ଲଗାବାର୍ ଲାଗି, ଦୁଇଟା ମୁଇଁ ଛିଡ଼େଇ ଆନଲି। ତାପରେ ଏଇଟା ମୁଇଁ ଧନିଆ ପତ୍ରକେ ଅଧା ଟିକେ ଦାଏଲ୍ ଥି ଲଗାମି ଆର୍ ବାକିଟାକେ ଫେର୍ ପାରେ ଏଇଟା ମୁଇଁ ବାଟବା ଲାଗି ରଖିଦେଇଛେଁ ଟିକେ ବାଗି। ଏଇଟା ମୁଇଁ ଦାଏଲ୍ ଥି ବେଶୀ ନି, ଟିକେ ବାଗି ବି ଦେଇ ଦଉଛେଁ। ଦାଏଲ୍ରେ ଟିକେ ବାଗି ହଳଦୀ ଟିକେ କମ୍ ଲାଗ୍ଲା, ଟିକେ ଅଲଗା ଦିଶୁଛେ। ଏଇଟା ରହିଗଲା ପରେ ଫେର୍ ବହଲିଆ ହେଇଯିବା। ତାପରେ ଏଇଟା ମୁଇଁ ସୋରଷୋ ଟିକେ ଧନିଆ ଟିକେ ଦେଇକରି ଏଇଟା ମିର୍ଚା ଗୋଟେ ବି ଦେଇ ଦଉଛେଁ। ଆଉ ଧନିଆ ପତ୍ର ଦେଇକରି ଏଇଟା ମୁଇଁ ଶିଲ୍ରେ ଏଇଟାକେ ବାଟିଦେମି ଟିକେ। ଯଦି ଆମେ ବେସର ବି ସବୁବେଳେ ତ ଗ୍ରାଇଣ୍ଡିଙ୍ଗରେ ବାଟୁଛୁଁ ବୋଲେ, ଆମେ ଏନ୍ତା ଯଦି ବେସର ଶିଲେ ବାଟମା ବୋଲେ ବି ତାର୍ ସ୍ୱାଦ ଗୋଟେ ବି ଅଲଗା। ଆର୍ ଶିଲ୍ରେ ବାଟଲା ବେସର ଗୋଟେ ତାର୍ ସ୍ୱାଦ ଗୋଟେ ବଢ଼ିଆ ଲାଗ୍ସି, ବାସ୍ନା ଗୋଟେ। ଆମେ ଗ୍ରାଇଣ୍ଡିଙ୍ଗରେ ବାଟଲେ ବି ଏତ୍କି ଭଲ୍ ନାଇଁ ଲାଗେ। ମୁଇଁ ସବୁବେଲେ ଯେତେବେଲେ ବେସର ବାଟ୍ସି, ମୁଇଁ ଶିଲ୍ରେ ଏକା ବାଟ୍ସି। ମୋତେ ଗ୍ରାଇଣ୍ଡରଟା ଟିକେ ଭଲ୍ ଏତ୍କି ନାଇଁ ଲାଗେ। ଯାହାର ଯଦି ସୁବିଧା ଥିବା ବୋଲେ ଏନ୍ତା ରଖିଥିବେ ବୋଲେ ବାଟବେ, ନହେଲେ ଗ୍ରାଇଣ୍ଡିଙ୍ଗ କରି କରି ବି ରାନ୍ଧି ପାରବେ, ନିଜର ପସନ୍ଦ ହିସାବେ କରିପାରବେ। ହେଲେ ଏନ୍ତା ସିଲ୍ରେ ବାଟଲା ବେସର ଗୋଟେ ତାର ବଢ଼ିଆ ସ୍ୱାଦ ଗୋଟେ ଲାଗ୍ସି। କମ୍ ଲଗାଲେ ବି ବଢ଼ିଆ ବାସ୍ନା ଆଏସି। ଯେନ୍ତା ଧନିଆ ଡାଲ୍ ମାନେ ବି ମିଲୁଛେ ମଞ୍ଜି ଥିଲାଟା, ହେଲେ ଏନ୍ତା ଲଗାବେ, ରାନ୍ଧବେ ବୋଲେ ଆର୍ ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଆର୍ ଗୋଟେ ମାଟ୍ କଢ଼େଇ ବସାଲି, ଆର୍ ଏଇଟା ତେଲ୍ ଟିକେ ଦେଇଦେଲି। ଆର୍ ପହେଲା ବରି ଖଟା ଲାଗି ବରିକେ ଏଇଟା ମୁଇଁ ଭାଜି ଦଉଛେଁ। ଏଟାକେ ଟିକେ ଆମେ ଧୀରେ ଧୀରେ ଆମେ ଭାଜ୍ମା ବୋଲେ ଉଲ୍ଟେ ପୁଲ୍ଟେ କରି ଟିକେ ଲାଲ୍ କରି ଭଜା କର୍ମା ବୋଲେ ବଢ଼ିଆ ଲାଗ୍ବା। ପୁରା ଅତି ତେଲ୍ ଦେଇକରି ଭାଜ୍ବେ ବୋଲେ ବି ଭଲ୍ ନାଇଁ ଲାଗେ, ଛାନି ହେଲା ହେଲେ। ଆମେ ଟିକେ କମ୍ କରି ଭଜା କର୍ମା ବୋଲେ ତାର୍ ବାସ୍ନା ଗୋଟେ ବଢ଼ିଆ ଆଏସି। ତାପରେ ମୁଇଁ କାଢ଼ି ଦେଇ ସାରିଲା ପରେ ଫେର୍ ପାରେ ତେଲ୍ ଟିକେ ଦେଇଦେନି। ଆର୍ ଏଇଟା ମୁଇଁ ଟିକେ ଅଧିକା ଦେଇ ଦଉଛେଁ ବୋଲେ ଦାଏଲ୍ ଟିକେ ପରଜି ଦେମି ନ ଘାଇକେ ବୋଲିକିରି। ତାପରେ ଏଇଟା ସୋର୍ଷ ଟିକେ ଆରୁ ଜିରା ଟିକେ ମୁଇଁ ପରଜି ଦଉଛେଁ। ମାଟ୍ କଢ଼େଇରେ ଯଦି ରାନ୍ଧମା ବେଲେ ତେଲ୍ରେ ବି ଘି ଲଗାଲା ବି ଲାଗ୍ସି। ତାପରେ ଏଇଟା ମିର୍ଚା ଟିକେ ବି ଦେଇ ଦଉଛେଁ। ତାପରେ ଫୁଟି ସାରିଲା ପରେ ମୁଇଁ କାଢ଼ିକରି ଦାଏଲ୍ରେ ଦେଇଦେମି ବୋଲିକିରି ଘାଇକେ ଏଇଟା ମୁଇଁ ପରଜି ଦଉଛେଁ। କେତେ ଆରୁ ଅଲଗା ପରଜିମି ବଇନି, ଆରୁ କାଢ଼ିକରି ଏଇଟା ମୁଇଁ ଦାଏଲ୍ରେ ଫେର୍ ପାରେ ଫୁଟେଇଦେମି। ତାପରେ ଏଇଟା ଯେନ୍ ବେସରକେ ବାଟିଥିନୁ, ଏଟାକେ ହେତ୍କି ଆମେ ଦେଇଦେମା। ଏଇଟା ମୁଇଁ ଉଇଲ୍ ଟିକେ ବାଇ ଦେଇ ଦଉଛେଁ। ଉଇଲ୍ ଟିକେ ବାଇ ଦେଲେ ଭଲ୍ ଲାଗ୍ବା ବୋଲିକରି ଉଇଲ୍ ଟିକେ ବି ଦେଇଦେଲି ମୁଇଁ। ତାପରେ ଏଇଟା ଉଇଲ୍ ଦେଇ ସାରିଲା ପରେ ମୁଇଁ ବେସରକେ ଏଇଟା ଦେଇ ଦଉଛେଁ। ବେସର ବି ଟିକେ ଅଧିକା ବାଇ ହେବା ବୋଲିକରି ମୁଇଁ ଟିକେ ବାଇ ରଖିଦେଲି। ମୋତେ ବେଶୀ ବେସର ହେଲେ ବି ଭଲ୍ ନାଇଁ ଲାଗେ ବରି ଖଟାରେ। ତାପରେ ଟିକେ ବାଇ ଭଜା କର୍ମା, ବେଶୀ ଭଜା ହେଲେ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଟିକେ ଦେଇ ଦଉଛେଁ। କାଲା ପାତଲଘଣ୍ଟା ରଖିଥିଲି ଯେ ଲାଗ୍ବାର ବାଇ ନୁନ୍ ଟିକେ ଦେଇଦେମି। ଏଇଟା ଅଢ଼େଇଟା ବାଇ ପାତଲଘଣ୍ଟା କାଟିଛେ ମୁଇଁ, ଦୁଇଟାର ଫାଲେ ହେବା ପାତଲଘଣ୍ଟା। ତାପରେ ଏଇଟା ସିଝବା ଲାଗି ଢକନ୍ ଟିକେ ଢାବିଦେଲି। ସିଝବା ଲାଗି ଦେମା ବୋଲେ ପାତଲଘଣ୍ଟା ଟିକେ ଭଜା ହେଲେ ବଢ଼ିଆ ଯଦି ସେ ସିଝବା। ଆମେ ଏନ୍ତା ଯଦି ରାନ୍ଧମା ବୋଲେ ଟିକେ ଖାଲି ଆମର ଯଦି ଟିକେ ନି ହେଇପାରେ, ଗ୍ୟାସ୍ରେ ଯେନ୍ତା ଜଲ୍ଦି ହେଇପାରବା ବୋଲେ ଚୁଲାରେ ଟିକେ ହେନ୍ତା ଜଲ୍ଦି ଟିକେ ନି ହେଇପାରେ। ତାପରେ ଏଇଟା ମୁଇଁ ଭଜା ହେଇସାରିଲା ପରେ ପାଏନ୍ ଟିକେ ଦେଇ ଦଉଛେଁ। ପାଏନ୍ ଦେଇ ସାରିଲା ପରେ ଆମେ ଗରମ ପାନି ଯଦି ଥିବା ବୋଲେ ଗରମ ପାନି ଦେଇଦେବେ, ନହେଲେ କଞ୍ଚା ପାନି ଦେଇକରି ବି ଟିକେ ଫୁଟବା ଲାଗି ଦେବେ ବୋଲେ ତାପରେ ବରି ଲଗାବେ ବୋଲେ ବଢ଼ିଆ ହେବା। ଆର୍ କଞ୍ଚା ଲଗେଇଦେବେ ବୋଲେ ବରି ଖଟା ଭଲ୍ ନାଇଁ ଲାଗେନ। ଆମେ ଫୁଟି ସାରିଲା ପରେ ଯେ ଲଗାମା ବୋଲେ ବେଶୀ ବେଲାର ଫୁଟବା ନି ପଡ଼େନ। ଫେର୍ ପାରେ ଲଗେଇ ସାରିଲା ପରେ ଆମେ ଫେର୍ ପାରେ ଢକନ୍ ଢାବିଦେମା, 2-3 ମିନିଟ୍ ଟିକେ ହେବା ଲାଗି ଦେମା ଆମେ। ଯାହାର ଯଦି ବରି ଜଲ୍ଦି ବି ସିଝସି ବୋଲେ ଜଲ୍ଦି ହେଇଯିବା। ବରି ବି ଆମର ସିଝି ଯାଉଛେ ନ। ରଖି ସାରିଲା ପରେ ଫେର୍ ପାରେ ଉତରି କରି ସିଝି ବି ଯାଏସି ଆର୍ ପାଏନ୍ ଅଟି ବି ଯାଏସି। ହେଥିଲାଗି ଟିକେ ପତଲା ରଖିଥିଲେ ବି ପଛେକା ଅଟିଯିବା, ପୁରା ବରି ମାନେ ଚକିଦେବା। ତାପରେ ଏଇଟା ମୁଇଁ ବରିକେ ଉତରି ସାରିଲା ପରେ ଫେର୍ ପାରେ ଟିକେ ଧୁଇ ଧୁଆ ଏଇଟାକେ ଦେନି। ଆରୁ ଫେର୍ ଇନ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଫେର୍ ତେଲ୍ ଟିକେ ଦେଇଦେଲି, ଚାମଚ 1.5 ଚାମଚ ହେବା। ଆରୁ ମୁଇଁ ସୋର୍ଷ ଟିକେ ଫେର୍ ପାରେ ଫୁଟେଇଦେଲି। ଆରୁ ଇନ ଫେର୍ ପାରେ ଏଇଟା ବରି ଟିକେ ଆରୁ ଶୁଖା ମିର୍ଚା ଗୋଟେ ଦେଇ ଦଉଛେଁ। ବରିକେ ଆମେ ବେଶୀ ଭଜା ବି ନି କର୍ମାନ, ଆରୁ ବେଶୀ ଭଜା କଲେ ବି ଭଲ୍ ନି ଲାଗେ। ତାପରେ ଏଇଟା ମୁଇଁ ଭାଜି ଶାଗ୍କେ ଦେଇଦେଲି। ଏଇଟା ଆମେ କମ୍ ଜଣ ଅଛୁ ବୋଲି ମୁଇଁ କମ୍ କମ୍ ସବୁ ଜିନିଷ୍ ମାନେ ରାନ୍ଧୁଛେଁ। ଯେନ୍ ଯଦି ବେଶୀ ଥିବା ବୋଲେ ବେଶୀ ବଡ଼ ଜାଗା ବି ରାନ୍ଧି ପାରବେ, ଆର୍ ବେଶୀ ବେଶୀ ବି ରାନ୍ଧି ପାରବେ। ଆର୍ ବେଶୀ ବି କାଠ ଲଗାବେ ବୋଲେ ବି ଚୁଲ୍ହା ଟିକେ ଯଦି ବଡ଼ ହେବା ବୋଲେ ବେଶୀ ବି ରାନ୍ଧି ପାରବେ। ଏଇଟା ମୋର୍ ଏଇଟା ମାଟି ଚୁଲ୍ହା ନିସେ, ଏଇଟା ଲୁହାର ଚୁଲ୍ହା। ଏଇଟା ଆମର ହେନ ବାପା ଘରେ ଏଇଟା ଚାଷୀମାନକେ ଦେଇଥିଲା, ଯେଟା ମୁଇଁ ମାଗି ଆନଲି। ଆମ ଘରେ ବେଶୀ ଲୋକ୍ ଅଛନ୍ ଯେ ହେନ ତ ତାକର୍ ନି ହେଇପାରେ ବୋଲିକିରି ମୁଇଁ ଏଇଟା ଆମେ କମ୍ ଜଣ ଅଛୁଁ ବୋଲିକିରି ହେବା ବୋଲିକିରି ମାଗି ଆନଲି ମୁଇଁ ଚୁଲ୍ହାକେ। କାଠ ଯେନ୍ତା ଖଣ୍ଡେ କି ଦୁଇ ଖଣ୍ଡ ଲାଗ୍ବା, ବେଶୀ ବି କାଠ ନି ଧରେଇତି, ଛୋଟ ଛୋଟ କରି ପୁରା ପତଲା ପତଲା କରି ଲଗାବେ ବୋଲେ। ତାପରେ ଏଇଟା ଫେର୍ ପାରେ ନୁନ୍ ଦେଇଦେଲି, ଢକନ୍ ଟିକେ ଢାବିଦେଲି। କମ୍ କମ୍ ମୋର୍ ଜିନିଷ୍ ଯେଟା ହେଥିଲାଗି କମ୍ କାଠରେ ବି ହେଇଯାଉଛେ, ଛୋଟ ଛୋଟ କାଠରେ ବି।
ହେଇଯାଉଛେ। ଯେନ୍ ଯଦି ଚୁଲ୍ହା ମାନେ ବି ମିଲୁଛେ, ମାଟିର୍ ଚୁଲ୍ହା ମାନେ ବି ବୋଲେ ଯାହାର ଯଦି ସୁବିଧା ଅଛେ ବୋଲେ ମାଟି ଚୁଲ୍ହା ମାନେ ରଖିକରି କାଠ ମାନେ ବି କିଣୁଆ ମିଲୁଛେ ବୋଲେ ରାନ୍ଧି ପାରବେ। ଶାଗ୍ ବି ଆମର ଏଇଟା ହେଇଗଲାନ। ଯେନ୍ ଯଦି ଗୁରସ୍ ଦେବେ ବୋଲେ ଗୁରସ୍ ବି ଦେଇପାରବେ ବୋଲେ ଶାଗରେ ବଢ଼ିଆ ଲାଗ୍ସି। ଭାଜି ଶାଗରେ ବି ପୁରା ସିଝିଗଲାନ ଶାଗ୍ ବି। ସବୁବେଳେ ତ ଆମେ କେତେ ପ୍ରକାରର ଶାଗ୍ ଡାଲ୍ ବି ରାନ୍ଧୁଛୁଁ, ହେଲେ ଆମେ ଏନ୍ତା ଥରେ ମାଟି ଜିନିଷ୍ରେ ରାନ୍ଧି ଦେଖ୍ମା ଆର୍ ଚୁଲ୍ହାରେ ରାନ୍ଧି ଦେଖ୍ମା ବୋଲେ ବଢ଼ିଆ ଲାଗ୍ବା। ଦାଏଲ୍ ଟିକେ ତଥାପି ପତଲା ହେଇଗଲା, ମୁଗ୍ ଦାଏଲ୍ ଟିକେ ପତଲା ଥିଲେ ବି ଭଲ୍ ଲାଗ୍ସି ସାଧା। ମୁଇଁ ମାଟିର୍ଟା ଭାତ ବି ରାନ୍ଧିଥିଲି ସବୁ। ଟିକେ ଖରା ହେଇଯାଇଥିଲା ନ ଏଇଟା ମୁଇଁ ଆର୍ ଭାତ୍କେ ମୁଇଁ ଆରୁ ନି ଦେଖିନ, ଭିଡ଼ିଓ ନି ବନେଇନ। ତାପରେ ବରି ଖଟାକେ ରୁକି ଦେଇଥିଲି ଛୋଟ କଢ଼େଇ ଗୁଟେରେ। ଟିକେ ଖରା ହେଇଗଲା କି ଆରୁ ମୁଇଁ ନି ରହିନ, ଭାତ ରାନ୍ଧଲା ବେଲେ ଆର୍ ଭିଡ଼ିଓ ବି ବନେଇ ନି ପାରିଲିନ। ଯେନ୍ ଯଦି ଖରାରେ ବସିକରି ଖାଇବେ ବୋଲେ ଖାଇ ପାରବେ, କି ଖଲି ଦନାରେ ଯଦି ଖାଇବେ ବୋଲେ ବି ଆର୍ ଟିକେ ପୁରା ବଢ଼ିଆ ଲାଗ୍ବା, କି କଦଲୀ ପତରରେ ଖାଇବେ ବୋଲେ ଆର୍ ଟିକେ ପୁରା ଭୋଜି ଖାଇଲା ବାଗିର୍ ଲାଗ୍ବା। ବାହାରେ ଯେନ୍ତା ଭୋଜି ମାନେ ଖାଏସନ୍ ହେନ୍ତା ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ମୂଲା ଟିକେ ନେଇଛେଁ। ଏନ୍ତା କରି ରାନ୍ଧି ଦେଖିବେ ସାଧା ଭାତୁନ୍ ଆରୁ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ ଆରୁ ଲାଇକ୍ ସେୟାର କରିବେ। ସବକେ ମୋର୍ ଜୁହାର।